ଭିତରକନିକା ସାମୁଦ୍ରିକ ଜୀବ ସଂରକ୍ଷଣ ପାଇଁ ବଡ଼ ପଦକ୍ଷେପ। ଡାଙ୍ଗମାଳରେ ଜନସଚେତନତା ଶିବିର ଅନୁଷ୍ଠିତ। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଏବେ କେବଳ ପର୍ଯ୍ୟଟନ ପାଇଁ ନୁହେଁ, ବରଂ ପ୍ରକୃତି ଓ ଜୈବ ବିବିଧତାର ସୁରକ୍ଷା ପାଇଁ ଏକ ପ୍ରମୁଖ କେନ୍ଦ୍ର ପାଲଟିଛି। ସାମୁଦ୍ରିକ ଜୀବଜନ୍ତୁଙ୍କୁ ସୁରକ୍ଷାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ କନିକା ବନ୍ୟଜୀବ ବନାଞ୍ଚଳ ଡାଙ୍ଗମାଳ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମୁଦ୍ର ହେଉଛି ଅନେକ ଦୁର୍ଲଭ ଜୀବଙ୍କ ବାସସ୍ଥାନ। ମାତ୍ର ବଢ଼ୁଥିବା ପ୍ରଦୂଷଣ ଓ ଅନ୍ୟାନ୍ୟ କାରଣରୁ ସେମାନଙ୍କ ଅସ୍ତିତ୍ୱ ପ୍ରତି ବିପଦ ଦେଖାଦେଇଛି। ଏହି ଅବସରରେ ବିଶେଷଜ୍ଞମାନେ ଆଲୋକପାତ କରିଥିଲେ ଯେ ଯଦି ସାମୁଦ୍ରିକ ଜୀବ ସୁରକ୍ଷିତ ରହିବେ, ତେବେ ହିଁ ସାମୁଦ୍ରିକ ପରିବେଶର ସନ୍ତୁଳନ ରହିପାରିବ। ବିଶେଷ କରି ମତ୍ସ୍ୟଜୀବୀମାନେ ମାଛ ଧରିବା ସମୟରେ କିପରି ସାମୁଦ୍ରିକ କଇଁଛ ବା ଅନ୍ୟାନ୍ୟ ପ୍ରାଣୀଙ୍କର କ୍ଷତି ନ ହେବ, ସେଥିପ୍ରତି ସଚେତନତା ରହିବାକୁ ପରାମର୍ଶ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଡିସିଏଫ୍ ଅରବିନ୍ଦ ମିଶ୍ର, ସହକାରୀ ବନ ସଂରକ୍ଷକ ଶ୍ରୀ ମାନସ କୁମାର ଦାସ, ରିସର୍ଚ୍ଚ ଆସିଷ୍ଟାଣ୍ଟ ପ୍ରସନ୍ନ କୁମାର ନାୟକ। ଏମାନଙ୍କ ସହ ସ୍ଥାନୀୟ ବନ କର୍ମଚାରୀମାନେ ଉପସ୍ଥିତ ରହି ସାମୁଦ୍ରିକ ସଂରକ୍ଷଣ ବୈଷୟିକ ଦିଗ ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ସବୁଠାରୁ ବଡ଼ ସଫଳତା ଥିଲା ସ୍ଥାନୀୟ ଲୋକଙ୍କର ସହଭାଗିତା। ଡାଙ୍ଗମାଳ ପରିସରରେ ଥିବା ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉତ୍ସାହର ସହ ଏଥିରେ ଭାଗ ନେଇଥିଲେ। ଏଥିସହିତ ସ୍ଥାନୀୟ ମତ୍ସ୍ୟଜୀବୀ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ମହତ ଅଭିଯାନରେ ସାମିଲ ହୋଇଥିଲେ। କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ପରିବେଶ ସୁରକ୍ଷା ବିଷୟରେ ଶିକ୍ଷା ଦିଆଯାଇଥିଲା, ଯାହା ଭବିଷ୍ୟତ ପାଇଁ ଏକ ଶୁଭ ସଂକେତ। ବନ ବିଭାଗର ଏହି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ଉଚ୍ଚ ପ୍ରଶଂସା କରାଯାଇଛି। ସାମୁଦ୍ରିକ ଜୀବକୁ ବଞ୍ଚାଇବା ପାଇଁ କେବଳ ବିଭାଗ ନୁହେଁ, ବରଂ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କ ସହଯୋଗ ଜରୁରୀ ବୋଲି ଏ କାର୍ଯ୍ୟକ୍ରମରୁ ବାର୍ତ୍ତା ଦିଆଯାଇଛି। ଭିତରକନିକାରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।